ସୀମା ସେପଟରୁ, ମୂଳତଃ ବାଂଲାଦେଶରୁ ଯେଉଁଭଳି ଭାବରେ ଅନୁପ୍ରବେଶ ହେଉଛି, ଭୋଟର କାର୍ଡ଼ ମଧ୍ୟ ତିଆରି କରୁଛନ୍ତି ଏବଂ ଆଧାର କାର୍ଡ଼ ମଧ୍ୟ ତିଆରି କରିଦେଉଛନ୍ତି ଏବଂ ଅନୁପ୍ରବେଶ ଓଡ଼ିଶାରେ ମଧ୍ୟ କମ୍ ନୁହଁ। ଏବଂ ଯେଉଁ ସୁବିଧା ସୁଯୋଗ ଓଡ଼ିଶାର ଗରିବ ପାଉନାହାନ୍ତି, ସେଟା ଅଣଭାରତୀୟ ମଧ୍ୟ ବହୁତ ସମୟରେ ପାଉଛନ୍ତି। ସେମାନେ ପ୍ରଶାସନକୁ ପ୍ରଭାବିତ କରିକରି ଭୋଟର କାର୍ଡ଼ ମଧ୍ୟ ତିଆରି କରୁଛନ୍ତି ଏବଂ ଆଧାର କାର୍ଡ଼ ମଧ୍ୟ ତିଆରି କରିଦେଉଛନ୍ତି। ଆସିବା ଏବଂ ସବୁ ସୁବିଧା ସୁଯୋଗ ହାତେଇବାରେ ସରକାରଙ୍କର ମଧ୍ୟ ସହଯୋଗ ରହୁଛି। ଭୋଟ ବ୍ୟାଙ୍କ ଏଇଟା ପ୍ରକୃତରେ ସାରା ଭାରତବର୍ଷରେ, ପଶ୍ଚିମବଙ୍ଗଳାରେ ବେଶୀ। ବାବଦରେ ସରକାର ବହୁତ ସଚେତନ ଅଛନ୍ତି ଏବଂ ଇଏ ଅନୁପ୍ରବେଶକୁ ରୋକିବା ପାଇଁ ଏବେ ବାଂଲା ସବୁ ସୃଷ୍ଟି ହେଇଛି, ଯେଉଁଟା ଭାରତ ସରକାର ସାମ୍ନା କରୁଛନ୍ତି ଏବଂ ସମାଧାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି।
ସାର୍, ବିଶେଷ କରି ଦେଖିବାକୁ ଗଲେ ସ୍କୁଲ କଲେଜ
ବିଭିନ୍ନ ସୁବିଧା ସୁଯୋଗ ହାତେଇଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ଅଛନ୍ତି, ସେମାନଙ୍କ ବାବଦରେ ଓଡ଼ିଶା ସରକାର ସଚେତନ ଅଛି। ସେଟା ମୂଳ ରାଜସ୍ୱ ବିଭାଗ କରେ ନାହିଁ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ସାମ୍ନା କରିବା ପାଇଁ, ଲୋକଙ୍କର ଥଇଥାନ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଯେଉଁ ଆନୁଷାଙ୍ଗିକ କାର୍ଯ୍ୟର ଆବଶ୍ୟକତା ଥାଏ ର ସମୟରେ ଲୋକଙ୍କର ଆଶ୍ରୟସ୍ଥଳୀ ତାକୁ ବହୁମୁଖୀ କେମିତି କରିପାରିବା ମଧ୍ୟ ବ୍ୟବସ୍ଥା ଅଛି। ତାର ଗୁଣାତ୍ମକ ମାନର ନିର୍ମାଣ ମଧ୍ୟ ଅଛି, ଆମର ଦୃଷ୍ଟିଗୋଚରକୁ ଆସେ। ତେଣୁ ତାର ତଦନ୍ତ ମଧ୍ୟ କରିବୁ ଏବଂ ସେଭଳିଆ ଖରାପ କାମ କଥା ଯେଉଁ ଉଲ୍ଲେଖ କରୁଛନ୍ତି, ଏଭଳିଆ ଯଦି ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ଆମ ଯୋଜନା ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କର ସରକାରର ଯେଉଁ ଚାରିଟା ଫୋକସ୍, ସେ ସମୟରେ ମଧ୍ୟ ସେ ଅଞ୍ଚଳର ଲୋକଙ୍କର କାମକୁ ଆସିବ, ବର୍ଷ ତମାମ ବ୍ୟବହାର ହେଇପାରିବ। ସେ ସରକାରଙ୍କର ବଜେଟରେ ମଧ୍ୟ ମୂଳ ଦୃଷ୍ଟି ଦିଆହେଇଛି ଗରିବ। ତଦନ୍ତ ପରେ ଯେଉଁମାନେ ଏଭଳିଆ କାମରେ ନିମ୍ନମାନର କାମ କରିଛନ୍ତି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଲକ୍ଷେରୁ କମ୍ ଆୟ କରୁଥିବା ଗରିବ ବର୍ଗର ସମସ୍ତ ପରିବାରକୁ 4 ଡିସିମିଲ ଲେଖା ଘର ଡିହ ଜମି ଦିଆଯିବ। ଯେଉଁମାନେ ଅଣ ଆପତ୍ତିଜନକ ସରକାରୀ ଜାଗାରେ ମଧ୍ୟ ଘର କରିଛନ୍ତି, ଜମିର ପୋଜିସନ୍ ସାର୍ଟିଫିକେଟ୍ ଦେବାର ସାଙ୍ଗରେ ସାଙ୍ଗେ କୂଳ ବସ୍ତି ଅଛି, ଯେଉଁଥିରେ ଗରିବ ଲୋକ କମ୍ ଜାଗାରେ ବେଶୀ ଲୋକ ରହୁଛନ୍ତି, ଆମେ ଜମି ପଟ୍ଟା ବଣ୍ଟନ କରିବା। ଯେମିତି ଲକ୍ଷ୍ୟ 5 ବର୍ଷ ଶାସନ ଭାରତ କଥା ଆପଣ କହୁଛନ୍ତି, ତିନି ପ୍ରକାର ହିତାଧିକାରୀ ଅଛନ୍ତି। ଗୋଟେ ହିତାଧିକାରୀ ଗ୍ରାମାଞ୍ଚଳରେ ରହନ୍ତି, ପଟ୍ଟା ପ୍ରଦାନ କରିବ। ସହରାଞ୍ଚଳରେ ବହୁତ ସହରରେ ସେମାନଙ୍କୁ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ସେମାନଙ୍କୁ ମଧ୍ୟ ରାଜସ୍ୱ ବିଭାଗ ଇଏ ପୋଜିସନ୍ ସାର୍ଟିଫିକେଟ୍ର ଯେଉଁ ରାଜସ୍ୱ ଲୁଗା ତାକୁ ଏଟା ନିର୍ଦ୍ଦିଷ୍ଟ ସମୟ ଭିତରେ ସର୍ଭେ ସମାପ୍ତ କରିବା ଏବଂ ଜାତିର ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ମଧ୍ୟ ପଟ୍ଟାର ବ୍ୟବସ୍ଥା ହେବ। ସେ ଜଙ୍ଗଲରେ ରହୁଥିବା ଜନ ନୂଆ ଆଇନ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ପାରିତ କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ନହେଲେ ଆଦିବାସୀ ଲୋକ ଯେଉଁମାନଙ୍କର ଜଙ୍ଗଲ ଜମି ଉପରେ ମଧ୍ୟ ଅଧିକାର।